ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ETF ବିଷୟରେ ନେଇକି ଆସିବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ମୁଁ କହି ରଖୁଛି, ଏଇଟା ଓଡ଼ିଆ ଆପଣଙ୍କର ଦେଶୀ ଭାଷାରେ ମୁଁ ଅପଲୋଡ଼ କରୁଛି, ତେଣୁ ଆପଣ ସବସ୍କ୍ରାଇବ୍ ନିହାତି କରନ୍ତୁ, ଯାହାଫଳରେ କି ଓଡ଼ିଆରେ ଷ୍ଟକ୍ ମାର୍କେଟ ବିଷୟରେ ଯେଉଁଟା ମୁଁ ଏଜୁକେସନ୍ ହିସାବରେ ବତେଇବି, ଭିଡ଼ିଓ ବନେଇବି, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ଠିକ୍ ଅଛି, ବର୍ତ୍ତମାନ ଆଜି ଆମେ ଯେଉଁ ଚର୍ଚ୍ଚା କରିବା, ଯେଉଁ 2025, ଆମର 2025ରେ କେଉଁ ETF ସବୁ ଆମର ଉପରକୁ ଯିବ, ଅପ୍ ଟ୍ରେଣ୍ଡରେ ଯିବ ଆଉ ଭଲ ରିଟର୍ଣ୍ଣ ଜେନେରେଟ୍ କରିକି ଦେବ, ସେଇ ଜିନିଷ ଉପରେ ଚର୍ଚ୍ଚା କରିବା। ତ ମୁଁ ଆଶା କରୁଛି, ମୋର ପ୍ରେଡ଼ିକ୍ସନ୍ ଅଛି, ମାନେ ମୋର ଜିନିଷଟା ମୁଁ ଇଏ କରିକି ରଖିଛି, ଏଇ ଜିନିଷଟା କହିହେବନି, କିନ୍ତୁ ଗୋଟେ ଜିନିଷ ମାର୍କେଟ ଉପରେ ଆମେ ମୁଁ ଯେଉଁ ରିସର୍ଚ୍ଚ କରୁଛି, ଇଏ କରୁଛି, ଡାଟା ଦେଖୁଛି, ତା ହିସାବରେ ମୁଁ ବତଉଛି। ତ ବେଶୀ ନାହିଁ, ବାସ୍ ହାଲକା ଆପଣଙ୍କୁ ଜଷ୍ଟ ବତେଇଦେବି ଯେ 2025ରେ କେଉଁ ଜିନିଷଟା ଯିବ। ପ୍ରଥମ ଚାଲନ୍ତୁ ଆମେ ଇଣ୍ଡାଇସେସ୍କୁ ପଳେଇବା। ଆପଣ ଜାଣିଛନ୍ତି, ଯେଉଁ ଇଣ୍ଡାଇସେସ୍ ଯେଉଁ ରହୁଛି, ମାନେ ଆମର ପାଞ୍ଚଟା ରହୁଛି। ଗୋଟେ ହେଉଛି ବର୍ଡ଼ର ମାର୍କେଟ, ଆପଣ ଜାଣିଥିବେ, ସବୁବେଳେ ଭିଡ଼ିଓରେ ବତେଇ ଦେଉଛି, ସବୁବେଳେ ଭିଡ଼ିଓରେ ବତେଇ ଥାଉଛି ଆପଣଙ୍କୁ। ଠିକ୍ ଅଛି, ଗୋଟେ ମିନିଟ୍। ସବୁବେଳେ ଭିଡ଼ିଓରେ ବତେଇ ଦେଉଛି ଆପଣଙ୍କୁ। ଆପଣଙ୍କର ପ୍ରଥମ ରହିଲା ବର୍ଡ଼ର ମାର୍କେଟ, ତାପରେ ଆପଣଙ୍କର ଆସିଯିବ, ବର୍ଡ଼ର ମାର୍କେଟ ପରେ ଆପଣଙ୍କର ସେକ୍ଟୋରିଆଲ ଆସିଗଲା। ତ ଗୋଟେ ଜିନିଷ ସେକ୍ଟୋରିଆଲ ଆସିଲା, ତାପରେ ଆପଣଙ୍କର ଆସିଯାଉଛି ଷ୍ଟ୍ରାଟେଜିକ୍ ଆସିଯାଉଛି। ଷ୍ଟ୍ରାଟେଜିକ୍କୁ ଛାଡ଼ନ୍ତୁ, ତାପରେ ଆପଣଙ୍କର ଆସିଗଲା ଥିମେଟିକ୍। ତ ଆମେ ଥିମେଟିକ୍ ଆଉ ସେକ୍ଟୋରିଆଲ, ଏଇ ଦୁଇଟା ଜିନିଷ ଆମେ ବର୍ତ୍ତମାନ ଦେଖିବା। ତ ପ୍ରଥମ ସେକ୍ଟୋରିଆଲ ଦେଖିବା। ମୁଁ କହିବା କଥା, ଯେଉଁ ଆମର ଯେଉଁ ଏମ୍ଓ ନିଫ୍ଟି NIFTY 500 ଯେଉଁ ଆମେ କଭର କରୁଛେ, ତ ସେଇଟାରେ ସବୁ ସେକ୍ଟର ଆମେ ଅଲରେଡ଼ି କଭର କରିଦେଉଛେ। ତ ସେଇଥିରେ ଆମର ଲଙ୍ଗ ଟର୍ମ ପାଇଁ ରଖାହେଉଛି, ମୁଁ ମୋର ଲଙ୍ଗ ଟର୍ମ ପାଇଁ ରଖୁଛି। କିନ୍ତୁ ଏତେ ଭଲ ଯେଉଁ ରିଟର୍ଣ୍ଣଟା ଦେବ ଯେ କେଉଁ ସେକ୍ଟରଟା ଯଦି ମାନେ ଉପରକୁ ଯିବ 2025ରେ, ସେଇ ଜିନିଷ ଯଦି ଆମେ ଧରିପାଇବା, ତାହେଲେ ଆମକୁ ଭଲ ସୁବିଧା ହେବ। ଗୋଟେ ସେକ୍ଟରରେ ଯେଉଁ ଆମେ ପଇସା ଲଗେଇବା, ସେଇଟା ଆମର ଗ୍ରୋ ଭଲ କରିବ। ତ ସେମିତି କହିହେବନି ଷ୍ଟକ୍ ମାର୍କେଟ କଥା, କ'ଣ ପାଇଁ ନା ରିସ୍କର ମାନେ ଇଏରେ ଆସୁଛି, ତା ଏରିଆରେ ଆସୁଛି ଷ୍ଟକ୍ ମାର୍କେଟ, ଆପଣ ଜାଣିଛନ୍ତି। ତ ଆମର ଯେଉଁ ଡାଟା ଅଛି, ପ୍ରେଡ଼ିକ୍ସନ୍ ଅଛି, ତ ସେଇ ଜିନିଷଟା ମୁଁ ଆପଣଙ୍କୁ ବତେଇବି। ତ ବ୍ୟାଙ୍କରେ ଯେଉଁ ଏଇଠି ଅଛି, ପ୍ରଥମ ଆମର ବ୍ୟାଙ୍କ। ବ୍ୟାଙ୍କ ତ ମୋଟାମୋଟି ଠିକ୍ଠାକ୍ ଚାଲିଛି, ସେମିତି ଏତେ ଭଲ ରିଟର୍ଣ୍ଣ ଦେଇନି, ତ ଆକୁ ବି ଠିକ୍ଠାକ୍ ଅଛି। ଅଟୋର ଟିକେ ଚାନ୍ସ ଅଛି ଭଲ ଆମର ଯେଉଁ ବଢ଼ିବାର। ତାପରେ ଫାଇନାନ୍ସିଆଲ ଅଛି। ଫାଇନାନ୍ସିଆଲର ଆମେ ଏତେ ନେଇନେ ETFକୁ, କ'ଣ ପାଇଁ ତାର ସେମିତି ଭଲ୍ୟୁମ୍ ଭ୍ୟାଲୁ ଭଲ ନାହିଁ, ତେଣୁକରି ଆମେ ନେଇନେ। ତାପରେ ଆପଣଙ୍କର FMCG ଯେଉଁଟା ଅଛି, FMCG, Nifty FMCG, ତାର ସିମ୍ବଲ କ'ଣ ଅଛି, ଆପଣ ପ୍ଲେଲିଷ୍ଟକୁ ଯାଇକି ଭିଜିଟ୍ କରିକି ଆପଣ ଦେଖିଦେବେ। ତ ମୁଁ ବତେଇଦେବି, FMCGର ଟିକେ ଚାନ୍ସ ଅଛି 2025ରେ ଟିକେ ଭଲ ରିଟର୍ଣ୍ଣ ଦେବା ପାଇଁ। ଏମିତି ନାହିଁ ଯେ ପଇସା ଆପଣଙ୍କ 2 ଗୁଣା, 4 ଗୁଣା, 5 ଗୁଣା ହେଇଯିବ, ସେମିତି ନାହିଁ। ରିଟର୍ଣ୍ଣ ଯେଉଁଟା କହୁଛି, ସେଇ ଜିନିଷଟା ମୁଁ କହୁଛି। କିଛି ଭଲ ଯେତେ ସେକ୍ଟର ଅଛି, ତାଠୁ ଇଏ ଟିକେ ଭଲ ଚାଲିବ ବୋଲି ମୁଁ ଆଶା କରୁଛି। ଡାଟା ଆଉ ଯାହା ମୋତେ ଆନାଲାଇଜ୍ କରିକି, ଯେଉଁ ଜିନିଷଟା ମୁଁ ରିସର୍ଚ୍ଚ କରିକି ଯାହା ବୁଝୁଛି, ଯାହା ଜାଣିପାରୁଛି, ତ FMCGର ଭଲ ଅଛି। ଆଉ ନିଫ୍ଟି IT ଆପଣ ଦେଖିଥିବେ, ସିଏ ତ ବର୍ତ୍ତମାନ ଭଲ ରିଟର୍ଣ୍ଣ ଅଲରେଡ଼ି ଦେଇସାରିଛି ଆଉ ପୁରା ୱାର୍ଲଡରେ ସିଏ ପୁରା କବ୍ଜା କରିସାରିଲାଣି। ତେଣୁ IT ବି ଭଲ ଅଛି। ତ ମିଡ଼ିଆ ଠିକ୍ଠାକ୍ ଅଛି, ମିଡ଼ିଆ ଠିକ୍ଠାକ୍ ଅଛି। ଆପଣ ମିଡ଼ିଆ ତ କଭର କରୁନେ, ଯେହେତୁ ଭଲ୍ୟୁମ୍ ଭ୍ୟାଲୁର ଇସ୍ୟୁ ଅଛି। ଯଦି ଅଲଗା କୌଣସି କମ୍ପାନୀ ଆମର ଲଞ୍ଚ କରିବ, ତାହେଲେ ଦେଖିବା ଆମେ, ଯଦି ଭଲ୍ୟୁମ୍ ଭ୍ୟାଲୁ ବେଶୀ ଆସିଯାଏ। ତାପରେ ଫାର୍ମା ଠିକ୍ଠାକ୍ ଅଛି, ମେଟାଲ ବି ଠିକ୍ ଅଛି, ଆଉ ପିୟୁଷ ବ୍ୟାଙ୍କ ବି ସେମିତି ଠିକ୍ ଅଛି। ତାପରେ ଆମର ରହିଲା ନିଫ୍ଟି ପ୍ରାଇଭେଟ୍ ବ୍ୟାଙ୍କ ବି ଆମେ କଭର କରୁଛେ। ହେଲ୍ଥ କେୟାର ଆଉ ଅଏଲ୍ ଆଣ୍ଡ ଗ୍ୟାସ୍, ଏସବୁ ଟିକେ ହାଲକା ଫୁଲକା ରହିବ, ସେମିତି ଏତେ ଭଲ ରିଟର୍ଣ୍ଣ ଦେବନି। ମେନ୍ ଫୋକସ୍ ରହିବ ଆମର ମୋ ହିସାବରେ ମାନେ IT। ଗୋଟେ ମିନିଟ୍, ଦେଖେଇ ଦେଉଛି। IT ଆଉ FMCG, ଏଇ ଯେଉଁ IT ଆଉ FMCG index ଯେଉଁ ଅଛି ଆମର ସେକ୍ଟୋରିଆଲର, IT ଆଉ FMCG, auto, ଏଇ ତିନିଟାରେ ଆପଣଙ୍କର ମୋ ହିସାବରେ ଭଲ ରିଟର୍ଣ୍ଣ ଜେନେରେଟ୍ କରିକି ଦେବ 2025ରେ। 2025ରେ ଆପଣଙ୍କୁ ଭଲ ରିଟର୍ଣ୍ଣ ଜେନେରେଟ୍ କରିକି ଦେବ, ଇଏ ଦୌଡ଼ିବାର ଚାନ୍ସ ଅଧିକା ଅଛି। ତ ଠିକ୍ ଅଛି, ଆମେ ଦେଖିଦେଲେ ସେକ୍ଟୋରିଆଲର। ତାପରେ ଆମେ ତଳକୁ ଯିବା। ଷ୍ଟ୍ରାଟେଜିଟା ଛାଡ଼ି ଦିଅନ୍ତୁ, ଷ୍ଟ୍ରାଟେଜିଟା ପରେ ଭିଡ଼ିଓ ମୁଁ ବନେଇଦେବି ଆପଣଙ୍କ ପାଇଁ। ବର୍ତ୍ତମାନ ଆମେ ପଳାଇବା ଥିମେଟିକ୍। ଥିମେଟିକ୍ରେ କମୋଡିଟି ଠିକ୍ ଅଛି। ତାପରେ CPSE। CPSE ଯେଉଁ ରିଟର୍ଣ୍ଣ ଦେଇଥିଲା ବର୍ଷ ଦେଖିବେ, ମାନେ ବହୁତ ମାନେ ସବୁ ବିଶ୍ୱକୁ ପୁରା ସିଏ ଡରେଇକି ରଖିଦେଲା। ଆଉ ବର୍ତ୍ତମାନ ଯେଉଁ EPFO ଯେଉଁ ଆମର EPF ପଇସା ଯେଉଁ ନ୍ୟୁଜ୍ରେ ଆସୁଛି, ସରକାର ଲଗେଇବ କହିକି, ତ ସରକାରୀ କମ୍ପାନୀ ଜାଣିଛନ୍ତି। ଆମର ଭାରତ 22 ଆଉ CPSEରେ ମୁଁ ଭିଡ଼ିଓ ବନେଇ ରଖିଛି, ଆପଣ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ତ ଏଇ ଜିନିଷଟା ଭଲ ଚାନ୍ସେସ୍ ଅଛି ନେକ୍ସଟ ଇୟରକୁ ଆମର 2025ରେ ଗ୍ରୋ କରିବାର। ମୁଁ ଯେଉଁ ରିସର୍ଚ୍ଚ କରି କହୁଛି, ସେଇଟା କହିହେବନି, ଦରକାର ପଡ଼ିଲେ ଡାଉନ୍ ବି ଯାଇପାରେ। ସେଇଟା ମୁଁ ଯେଉଁଟା ପ୍ରେଡ଼ିକ୍ସନ୍ କରୁଛି, 2025 ହିସାବରେ ଆନାଲାଇଜ୍ କରୁଛି, ସେଇ ଜିନିଷଟା ବତାଉଛି। କେବଳ ଏଜୁକେସନ୍ ହିସାବରେ ଗ୍ରହଣ କରିବେ। କୌଣସି ମୁଁ ସେବି ରେଜିଷ୍ଟର ନାହିଁ ଯେ ଆପଣଙ୍କୁ ବାଇ ସେଲ୍ ରିକମେଣ୍ଡ କରିପାରିବି। ଠିକ୍ ଅଛି। ତାପରେ ଆପଣଙ୍କର ନିଫ୍ଟି ଏନର୍ଜିର କୌଣସି ETF ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ। ଆଉ ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ଭଲ 2025ରେ ଦେବ। କ'ଣ ପାଇଁ? ଯେଉଁଠି ଡ୍ୟାମ୍ ବନା ହେବ କି ରାସ୍ତା ବନା ହେବ କି ଯେମିତି ସଂସଦ ଭବନ ବନା ହେଲା, ରାମ ମନ୍ଦିର ବନା ହେଲା, ତ ସେଇଭଳିଆ ଜାଗାରେ ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ନିହାତି ଦରକାର। ଯଦି ଦେଶକୁ ଆଗକୁ ବଢ଼ିବାର ଅଛି, ମାନେ ବିକଶିତ ଦେଶ ବୋଲି ତାକୁ ୱାର୍ଲଡରେ ଫେମସ୍ କରିବାର ଅଛି, ତାହେଲେ ନିହାତି ଇନଫ୍ରାଷ୍ଟ୍ରକ୍ଚରକୁ ଆମର ବଢ଼େଇବାର ଅଛି। ତ ୟାକୁ ମାନେ ଇଗ୍ନୋର କରିହେବନି, ୟାକୁ ଆଭଏଡ଼ କରିହେବନି। ଆମକୁ ଯାହା କଲେ ବି, ମୋତେ ଯାହା କଲେ ବି, ମୁଁ କହୁଛି, ମୋ କଥା ମୁଁ କହୁଛି, ଇନଫ୍ରାଷ୍ଟ୍ରକ୍ଚରରେ ମାନେ ଭଲ ମୋତେ ଯାହା ଲାଗୁଛି 2025ରେ ରିଟର୍ଣ୍ଣ ଭଲ ହେଇପାରିବ। ତ ଠିକ୍ ଅଛି, ଏଇ ଜିନିଷଟା ମୁଁ ଆପଣଙ୍କୁ ଦେଖେଇଦେଲି। ଆଉ ରହିଲା ଆପଣଙ୍କର PSC, mid cap, ଏଇସବୁ ଜିନିଷ ହାଲକା ଫୁଲକା ରହିବ। ନିଫ୍ଟି ଇଣ୍ଡିଆ, ESG, manufacturing ଯେଉଁ ଅଛି ଆପଣଙ୍କର, ମ୍ୟାନୁଫ୍ୟାକ୍ଚରିଂର ମଧ୍ୟ ଭଲ ରହିବ। ମ୍ୟାନୁଫ୍ୟାକ୍ଚରିଂର କ'ଣ ଅଛି ନା, ତାକୁ ନଜର ରଖାହେଇଛି, କିନ୍ତୁ ତାର ଭଲ୍ୟୁମ୍ ଆଉ ଭ୍ୟାଲୁ, ଯେଉଁ ଜିନିଷଟା ମୁଁ ସବୁବେଳେ କୁହେ ଦେଖିବା ପାଇଁ, ତାର ଟିକେ କମ୍ ଅଛି। ସେ ମେକ୍ ଇନ୍ ଇଣ୍ଡିଆର ଯେଉଁଟା ଆମର ETF ଆସିଛି, ତ ତାର ଟିକେ ଭଲ୍ୟୁମ୍ ଭ୍ୟାଲୁ କମ୍ ଅଛି, କିନ୍ତୁ ନଜରରେ ଅଛି। ଯଦି ମାନେ କ'ଣ ଦେଶ ଭିତରେ ଦେଶକୁ ଷ୍ଟ୍ରଙ୍ଗ କରିବାର ଅଛି, ତାହେଲେ ନିଜେ ଯେଉଁ ଆତ୍ମନିର୍ଭରଶୀଳ ଯେଉଁ ମୋଦି ସରକାର ସବୁବେଳେ କହୁଛନ୍ତି, ତ ଏଇ ଜିନିଷଟା ଆମକୁ ଟିକେ କ'ଣ କୁହନ୍ତି, ବଢ଼େଇବା ପାଇଁ ପଡ଼ିବ। ତ ସେଇ ମ୍ୟାନୁଫ୍ୟାକ୍ଚରିଂ ଜିନିଷଟା ଯେଉଁ ବଢ଼େଇବା ଆମେ, ବର୍ତ୍ତମାନ ଏହାର ଭଲ୍ୟୁମ୍ ଭ୍ୟାଲୁର ଟିକେ ଇସ୍ୟୁ ଅଛି। ମେକ୍ ଇନ୍ ଇଣ୍ଡିଆ ଆପଣ ବି ନିଜେ ରିସର୍ଚ୍ଚ କରିକି ଦେଖିପାରିବେ ଯାଇକି। ତ ସେଥିପାଇଁ ଟିକେ ୟାକୁ ମୁଁ ଦୂରରେ ରଖିଛି। ତଥାପି ଦେଖିବା, ଯଦି ଭଲ୍ୟୁମ୍ ଭ୍ୟାଲୁ ହୁଏ କି ଅଲଗା କେଉଁ କମ୍ପାନୀ ଲଞ୍ଚ କରେ, ତାହେଲେ ଆମେ ନିହାତି ୟାକୁ ଏଡ଼୍ କରିବି, ମୁଁ ନିହାତି ଏଡ଼୍ କରିବି ମୋ ପୋର୍ଟଫୋଲିଓରେ। ତ ବର୍ତ୍ତମାନ ପାଇଁ ଇଏ ଟିକେ ଦୂରରେ ରଖାହେଇଛି। ତାପରେ ଆପଣଙ୍କର ଆଉ ରହିଲା ଆପଣଙ୍କର ଏଇଟା ଗୋଟେ ରହିଲା ଡିଫେନ୍ସ। ଧରନ୍ତୁ ନିଫ୍ଟି ଇଣ୍ଡିଆ ଡିଫେନ୍ସ। ଡିଫେନ୍ସ ମାନେ ମୋ କହିବା କଥା, ଯେଉଁ ଯୁଦ୍ଧ ହେଉଛି ଦେଶ ବାହାର ଦେଶ ଗୁଡ଼ା ଯେଉଁ ଯୁଦ୍ଧ ହେଉଛି, ତେଣୁକରି ଇଣ୍ଡିଆ ବି ଚାହିଁବ ଯେ ତାର ମାନେ ସବୁବେଳେ ଷ୍ଟ୍ରଙ୍ଗ କରିବା ପାଇଁ ଡିଫେନ୍ସ ସେକ୍ଟରକୁ। କ'ଣ ପାଇଁ ନା ଆମ ଚାରି ସାଇଡ଼ରେ ଜାଣିଛନ୍ତି, ସବୁ କଣ୍ଟ୍ରି, ଯେତେ କଣ୍ଟ୍ରି ଅଛନ୍ତି, ସମସ୍ତେ ଆମର ଦୁଶ୍ମନ ହେଇକି ଅଛନ୍ତି, ମାନେ ଆମ ସହିତ ଲଢ଼ିବା ପାଇଁ ସବୁବେଳେ ରେଡ଼ି ସେମାନେ। ତେଣୁ କରିକି ସେମାନେ ସବୁବେଳେ ଆଟାକ୍ କରିବା ମୋଡ଼ରେ ରହୁଛନ୍ତି। ତେଣୁ ସରକାରର ନଜର ରହିବ ଡିଫେନ୍ସକୁ କେମିତି ବେଶୀ ଟିକେ ବଢ଼େଇବା ପାଇଁ। ତ ଏଇଗୁଡ଼ାରେ ଚାନ୍ସେସ୍ ଅଛି ଟିକେ ଆମର ଭଲ ରିଟର୍ଣ୍ଣ ଦେବା ପାଇଁ। ତାପରେ ଆପଣଙ୍କର ଆସିଗଲା ଟୁରିଜିମ୍। ଟୁରିଜିମ୍ରେ ମଧ୍ୟ ଭଲ ଚାନ୍ସ ଅଛି, କିନ୍ତୁ ଟୁରିଜିମ୍ର ବର୍ତ୍ତମାନ ସୁଦ୍ଧା ETF launch ହେଇନି। ଯଦି ଲଞ୍ଚ ହେବ, ତ ଆମେ ନିହାତି ତାକୁ ନେବା, ଆମ ନଜରକୁ ନେବା ଆଉ ଆମ ପୋର୍ଟଫୋଲିଓରେ ସାମିଲ କରିବା। ତ ଯେହେତୁ ଟୁରିଜିମ୍ର ନାହିଁ, ଆମେ କିଛି କରିପାରିବାନି। ଯଦି ବଡ଼ ବଡ଼ କମ୍ପାନୀ ମାନେ ଭିଡ଼ିଓ ଦେଖୁଥିବେ, ତ ନିହାତି ଟୁରିଜିମ୍ର ନେଇକି ଆସନ୍ତୁ ETF, ଯାହାଫଳରେ କି ଭଲ ମାନେ ଆମେ ରିଟର୍ଣ୍ଣ ଜେନେରେଟ୍ କରିପାରିବା। ଏଇ ETFରେ ଆମେ ଇନଭେଷ୍ଟ କରିବି, ମୁଁ ଇନଭେଷ୍ଟ କରିବି, ମୋ ପୋର୍ଟଫୋଲିଓରେ ସାମିଲ କରିବି। ତ କହି ରଖୁଛି, ମୁଁ କୌଣସି ଗୋଟେ ଷ୍ଟକ୍କୁ ଯାଏନି, ସବୁବେଳେ ETFରେ ରୁହେ। କ'ଣ ପାଇଁ? ETFରେ ବହୁତ ଷ୍ଟକ୍ ମିଶିକି ତାର ETF ହେଇଥାଏ, ଯାହାଫଳରେ କି ଯେଉଁ ETFଟା ଖରାପ କଲା, ତାକୁ ସେ ଇଣ୍ଡାଇସେସ୍ରୁ ବାହାର କରିଦେବ। ତେଣୁ ବର୍ତ୍ତମାନ ଯେଉଁ ଜିନିଷ ମୁଁ କହିଲି ଆପଣଙ୍କୁ, ଏନର୍ଜିର ଆସିନି, CPSE ରହିଲା ଏଇଠି ଆପଣଙ୍କର ଥିମେଟିକ୍ରେ CPSE ରହିଲା, ଇନଫ୍ରାଷ୍ଟ୍ରକ୍ଚର ରହିଲା, ଇନଫ୍ରାଷ୍ଟ୍ରକ୍ଚର, ନିଫ୍ଟି ଇନଫ୍ରାଷ୍ଟ୍ରକ୍ଚର ଆପଣ ଦେଖିଥିବେ, ମୁଁ ଭିଡ଼ିଓ ବନେଇ ଦେଇଛି ଅଲରେଡ଼ି, ତା ETF କ'ଣ ମାରିବେ। ତାପରେ ରହିଲା ଆପଣଙ୍କର ଡିଫେନ୍ସ ରହିଲା। କୁଆଡ଼େ ଗଲା ଡିଫେନ୍ସଟା ଆମର? ଆପଣଙ୍କର ଡିଫେନ୍ସ ରହିଲା। ଏଇ ଜିନିଷ ଗୁଡ଼ା ସବୁ ମାନେ ଭଲ 2025ରେ ଆପଣଙ୍କର ଭଲ ଗ୍ରୋ ହେବାର ଅନୁମାନ କରୁଛି ମୁଁ। ତାପରେ କହିହେବନି ଷ୍ଟକ୍ ମାର୍କେଟ କଥା, ମାର୍କେଟ ପଇସା ବାଲା ଲୋକ କ'ଣ କରିବେ କ'ଣ ନାହିଁ କହିହେବନି। ବଡ଼ ବଡ଼ ସବୁ ବ୍ରୋକରେଜ୍ ହାଉସ୍ ଆଉ ସବୁ ବସିଛନ୍ତି ଯେଉଁମାନେ। ତ ଆମେ ଯେହେତୁ ଛୋଟ ଛୋଟ ସାଧାରଣ ବର୍ଗର ଇନଭେଷ୍ଟର, ଅଳ୍ପ ଅଳ୍ପ ପଇସା ଇନଭେଷ୍ଟ କରୁଛେ, ତେଣୁକରି ଆମେ ଏଇ ସେକ୍ଟର ଗୁଡ଼ାକୁ ଦେଖିବା। ତାପରେ ଯେଉଁ ରହିଲା ଆପଣଙ୍କର ବର୍ଡ଼ର ମାର୍କେଟ, ବର୍ଡ଼ର ମାର୍କେଟ ଯେଉଁ ରହିଲା, ବର୍ଡ଼ର ମାର୍କେଟରେ ତ ଆପଣ ଆଖି ବନ୍ଦ କରିକି ଲଗେଇଲେ। କ'ଣ ପାଇଁ ନା ମୋ କହିବା କଥା, ମୁଁ କହିପାରୁନି ବାଇ ସେଲ୍ ରିକମେଣ୍ଡ ଆପଣଙ୍କୁ କହିପାରିବିନି, ମୁଁ ସେବି ରେଜିଷ୍ଟର ନୁହେଁ। ବର୍ଡ଼ର ମାର୍କେଟରେ କ'ଣ ପାଇଁ ବହୁତ ଗୁଡ଼ା ସେକ୍ଟର ଆସେ, ତେଣୁକରି ୟାର ଚିନ୍ତା ନାହିଁ। ନିଫ୍ଟି 50 ହେଉ, ନିଫ୍ଟି ନେକ୍ସଟ 50 ହେଉ, ମୁଁ ଚିନ୍ତା କରେନି। ଜୁନିୟର ବିଜ୍ ଆଉ ନିଫ୍ଟି 500କୁ MO Nifty, MO Nifty ମୁଁ ଲେଖିଦେଇଥିଲି, ଆପଣ ଦେଖିବେ। MO Nifty 500ରେ ଆମେ କଭର କରୁଛେ। ଆପଣଙ୍କର ଯେଉଁ ଡିମେଟ୍ ଆକାଉଣ୍ଟ ଅଛି, ଆପଣ ସେଇଥିରେ ମାରିବେ। ଯଦି ଆପଣଙ୍କର ଡିମେଟ୍ ଆକାଉଣ୍ଟ ନାହିଁ, ମୋ ଡିସ୍କ୍ରିପସନ୍ ଲିଙ୍କରେ ଅଛି, ଯାଇକି ଆପଣ ଖୋଲିପାରିବେ ଏଞ୍ଜେଲ୍ ୱାନ୍, ଜେରୋଧାର। ଆଉ ମୁଁ ବୁଝେଇ ଦେଇଛି ଏଞ୍ଜେଲ୍ ୱାନ୍, ଜେରୋଧାର ଯେ କ'ଣ ଡିଫରେନ୍ସ ଅଛି, କ'ଣ ନାହିଁ। ଠିକ୍ ଅଛି। ଏଇଠି ଆଉ ଗୋଟେ ସେକ୍ଟର ଆମର ଯେଉଁଟା ନାହିଁ, ମୁଁ ଦେଖିପାରୁନି, ମିସ୍ ହେଉଛି ଯେଉଁ ଜିନିଷଟା କି ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇ ଦେଉଛି ସେଇ ଜିନିଷଟା। ନିଫ୍ଟି ଇଭି ଯେଉଁଟା ଆମର ଅଛି, ଇଭି ସେକ୍ଟର ଯେଉଁ ଜିନିଷଟା, ଗୋଟେ ମିନିଟ୍ ମୁଁ ଦେଖାଉଛି। ଇଭି ସେକ୍ଟର ଯେଉଁଟା ଆମର, ଏଇଟା ଆପଣ ଦେଖନ୍ତୁ, ନିଫ୍ଟି ଇଭି ନ୍ୟୁ ଏଜ୍ ଅଟୋମୋଟିଭ୍ ଯେଉଁଟା ଅଛି। ବର୍ତ୍ତମାନ ନୀତିନ ଗଡ଼କରୀ ଯେଉଁ ଆମର ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସିଏ ଆମର ଟେସ୍ଲାକୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି। ତ ଏଇଠି ଆପଣଙ୍କର ଯେଉଁ ଇଭିର ସେ ଯେଉଁ ବଢ଼େଇବ ମାର୍କେଟ, ମୋ ହିସାବରେ ଯେଉଁ ବଢ଼େଇବ, ଗୋଟେ ଜିନିଷ ହେଉଛି ଆମେ ଯେଉଁ ଇଭି ନେଇ ଆସୁଛେ, ଯେଉଁ ଆମକୁ ଚାର୍ଜିଂ ଷ୍ଟେସନ୍ ପାଇଁ ପ୍ରୋବ୍ଲେମ୍ ଆସୁଛି, ସେଇ ଜିନିଷଟା ଯଦି ସରକାର ଟିକେ ସର୍ଟ ଆଉଟ୍ କରିଦେବ, ତାହେଲେ ଆମେ ଭଲ ରିଟର୍ଣ୍ଣ ଜେନେରେଟ୍ କରିପାରିବା ବୋଲି ମୁଁ ଆଶା କରୁଛି। ଆଉ ଇଭି ଇଣ୍ଡିଆ ଭଲ ଗ୍ରୋ ଦେବାର ଚାନ୍ସେସ୍ ଅଛି 2025ରେ। କ'ଣ ପାଇଁ ଆପଣ ଦେଖନ୍ତୁ, ଇଏ କେତେଟା ସେକ୍ଟର, 1, 2, 3, 4, 5, 6ଟା ସେକ୍ଟରକୁ ନେଇକି କରିଛି। କେମିକାଲ ବି ଅଛି ଏଥିରେ, ଇନଫର୍ମେସନ୍ ଟେକ୍ନୋଲୋଜି IT ବି ଅଛି, ଅଟୋମୋଟିଭ୍ ଆଣ୍ଡ ଅଟୋ କମ୍ପାନୀ ଯେଉଁ ବ୍ୟାଟେରୀ ଫ୍ୟାଟେରୀ ବନାଉଛନ୍ତି, କ୍ୟାପିଟାଲ ଗୁଡ୍ସ, ତାପରେ consumer service, oil gas and consumer fuels। ତ ଆମେ ଏଇ ଟାଇପ୍ର ସବୁ ସେକ୍ଟରରେ ବହୁତ ଗୁଡ଼ା ଯେଉଁ ଷ୍ଟକ୍ ରହୁଛି, ଏଇଭଳିଆ ଦେଖନ୍ତୁ କେତେ ଷ୍ଟକ୍। ତ ଏକାଥରେ ଏତିକି ମାନେ ଯେମିତି ମହୁ ମାଛି ବସା ଯେମିତି, ସେଇ ଟାଇପ୍ର ଆପଣଙ୍କର ଷ୍ଟକ୍ ରହୁଛି। ତ ସେଇଥିପାଇଁ ମୁଁ ସବୁବେଳେ ଇଣ୍ଡାଇସେସ୍ ଆଉ ଇଟିଏଫ୍କୁ କଭର୍ କରେ, ଗୋଟେ ଷ୍ଟକ୍କୁ ନିଏନି। କ'ଣ ପାଇଁ କହିହେବନି, କେତେବେଳେ ରେଜଲ୍ଟ ଯଦି ଖରାପ ହେଇଗଲା ତ ମୁଁ ମାନେ ପଇସା ଆମର ଯେଉଁ ରହିଲା, ପଇସାଟା ଆମର ହୋଲ୍ଡ ହେଇକି ରହିଯିବ। ତେଣୁକରି ସବୁବେଳେ ମାନେ ନିଫ୍ଟି ଯେଉଁ ଇଭି ଇଣ୍ଡିଆ ଯେଉଁଟା ମୁଁ ସେଇଠି ଦେଖେଇ ପାରିଲିନି, ତ ୟାର ବି ଚାନ୍ସେସ୍ ରହୁଛି ଭଲ ବଢ଼ିବାର। ତ ଇଭି ଇଣ୍ଡିଆ ହେଇଛି ଯେଉଁ ଆମର, ଆପଣ ଦେଖିବେ, ଦେଖେଇ ଦେଉଛି ଆପଣଙ୍କୁ, ତା ଇସ୍ୟୁ କରିଛି ଗ୍ରୋର ଆଉ ମେରେନ୍ ଆସେଟ୍ସର କରିଛି। ତ ଆପଣ ଯେଉଁଥିରେ ବି ଯାଇପାରିବେ, ଯେଉଁଥିରେ ମୁଁ ବାର ବାର କହୁଛି, ଆପଣ ଭଲ୍ୟୁମ୍ ଆଉ ଭ୍ୟାଲୁ ଦେଖିକି, ଭଲ୍ୟୁମ୍ ଭ୍ୟାଲୁ ଏଇ ଦୁଇଟା ଜିନିଷ ଦେଖିବେ। ଭଲ୍ୟୁମ୍ ହେଉଛି କେତେ ଲୋକ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆସୁଛନ୍ତି ମାନେ ସେଇ ଜିନିଷକୁ କିଣିବା ବିକିବା ପାଇଁ, ଆଉ ଭ୍ୟାଲୁ ହେଉଛି କେତେ ଟଙ୍କାର ଆମର କାରବାର ହେଉଛି। ତ ସେଇ ଦୁଇଟା ଜିନିଷ ସବୁବେଳେ ଦେଖିବେ। ଗ୍ରୋର ବି ଅଛି ଆଉ ମେରେନ୍ ଆସିଷ୍ଟର ମ୍ୟୁଚୁଆଲ୍ ଫଣ୍ଡ, ଯେଉଁଟାକି ଆପଣଙ୍କର ଏଇ ମେରେନ୍ ଆସେସ୍ ହେଉଛି ମାନେ ଇଟିଏଫ୍ ଲଞ୍ଚ କରିବେ ମ୍ୟୁଚୁଆଲ୍ ଫଣ୍ଡ ସବୁ। କିନ୍ତୁ ଗ୍ରୋ ଯେଉଁଟା ଯେଉଁ ଆପଣଙ୍କୁ କହିଲି, ଏଗୁଡ଼ା ସବୁ ବ୍ରୋକରେଜ୍ ହାଉସ୍ ଗୁଡ଼ା ଥିଲା। ପ୍ରଥମେ ୟାଙ୍କର କାମ ଥିଲା କେବଳ ମାନେ ଆମ ପଇସାକୁ ବାସ୍ ଏନ୍ଏସ୍ଇ ସାଇଡ଼କୁ ପହଞ୍ଚାଇ ଦେବାର, ଏନ୍ଏସ୍ଡିଏଲ୍ ଆଉ ଆପଣଙ୍କର ରହିଲା ଦୁଇଟା ଇଏକୁ ସିଏସ୍ଡିଏଲ୍। ତ ସେଇ ଦୁଇଟା ଜିନିଷକୁ ପହଞ୍ଚାଇବା ତାର କାମ ଥିଲା। କିନ୍ତୁ ବର୍ତ୍ତମାନ ସେମାନେ ବି ନିଜେ ତାଙ୍କର ନେଇକି ଆସୁଛନ୍ତି, ଇଟିଏଫ୍ ଲଞ୍ଚ କରୁଛନ୍ତି। ତ ଏଇ ଜିନିଷ ଗୁଡ଼ାକୁ ଆମେ ବର୍ତ୍ତମାନ ଯେଉଁ ବତେଇଲି ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର, ମ୍ୟାନୁଫ୍ୟାକ୍ଚରିଂ ଆଉ ଆପଣଙ୍କର ରହିଲା କ'ଣ କୁହନ୍ତି ଏମଓ ଡିଫେନ୍ସ, ସିପିଏସ୍ସି, ଥିମେଟିକ୍ରେ ଯେଉଁ ରହିଲା, ଆଉ ଯେଉଁ ରହିଲା ଏଫଏମସିଜି, IT sector ଆଉ ନିଫ୍ଟି ଇଭି, ସେଇ ଜିନିଷ ଗୁଡ଼ା ଆପଣ ଟିକେ ଦେଖିବେ। ବର୍ତ୍ତମାନ 2025ରେ ଭଲ ଚାନ୍ସ ଅଛି, 2025ରେ ଭଲ ଚାନ୍ସ ଅଛି ଗ୍ରୋ କରିବା ପାଇଁ। ଆଉ ଆମେ ତ ଏମଓ ନିଫ୍ଟି 500ରେ କଭର୍ କରିଦେଉଛେ ସବୁ ଜିନିଷ, ସବୁ ଇଟିଏଫ୍ ମାନେ ଯେତେ ସେକ୍ଟର ଅଛି, ଯେତେ ଇଟିଏଫ୍ ଅଛି, ସବୁ କଭର୍ କରିଦେଉଛେ। ତ ସେଥିରେ ଭଲ ଲାଭ ମିଳିବ, କିନ୍ତୁ ସେମିତି ଏତେଟା ମିଳିବନି। କ'ଣ ପାଇଁ ନା ସେକ୍ଟରରେ କଲେ ଗୋଟେ ସେକ୍ଟର ଯେଉଁଟା ଉପରକୁ ଉଠିଯିବ, ସେଇ ଜିନିଷଟାରେ ଆମେ ଭଲ ବେନିଫିଟ୍ ନେଇପାରିବା। ତ ମୁଁ ଆଶା କରୁଛି ଯେଉଁ ଜିନିଷଟା ଆପଣଙ୍କୁ ବତେଇଲି, ଯେତିକି ବି ଇଟିଏଫ୍ ବର୍ତ୍ତମାନର ଯେଉଁ ସିନାରିଓ ଅଛି, ଯେଉଁ ସିଚୁଏସନ୍ ଅଛି, ସେଇ ହିସାବରେ ମାର୍କେଟ 2025ରେ ଏଇସବୁ ଇଟିଏଫ୍ ଯେଉଁ ଇଣ୍ଡାଇସେସ୍ର ଇଟିଏଫ୍ ଯେଉଁଗୁଡ଼ା ଅଛି, ସେଗୁଡ଼ା ଟିକେ ଗ୍ରୋ କରିବାର ବେଶୀ ଚାନ୍ସେସ୍ ରହୁଛି। ତ ପର ମୁହୂର୍ତ୍ତରେ କ'ଣ ହେବ ସେଇଟା କହିହେବନି। ଆମର ତ ଡେଲି ଭିଡ଼ିଓ ଛାଡ଼, ମୁଁ ତ ଡେଲି ଭିଡ଼ିଓ ଛାଡ଼ୁଛି, ଡେଲି ଆନାଲାଇଜ୍ କରୁଛି ସବୁ ଜିନିଷ, ତ ବତେଇବା ପାଇଁ ଚେଷ୍ଟା କରୁଛି ଯେ କେମିତି ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଭଲ ଦୁଇ ପଇସା ଜେନେରେଟ୍ କରିବାର ଅଛି, ପଇସାକୁ କାମରେ ଲଗେଇକି ଭଲ ପରସେଣ୍ଟେଜରେ ଆମେ ପଇସା ରିଟର୍ଣ୍ଣ ନେଇପାରିବା। ସେଇ ଜିନିଷଟା ମୁଁ ମାନେ ବୁଝେଇବା ପାଇଁ ଚେଷ୍ଟା କରୁଛି ସବୁବେଳେ। ମେନ୍ ଉଦ୍ଦେଶ୍ୟ ପଇସାରୁ ପଇସା ବନେଇବା, ଆମର ହେଉଛି ସେତିକି କାମ। ତ ଏଇ ଜିନିଷଟା ଯେଉଁ ମୁଁ ଆପଣଙ୍କୁ ବତେଇଲି, ଆଶା କରୁଛି ଆପଣ ବୁଝିପାରିଥିବେ। ଓଡ଼ିଶାବାସୀ, ମୁଁ ସାଧାରଣ ଭାଷାରେ ବୁଝେଇଲି। ଆଉ ଯଦି ଆପଣଙ୍କୁ କିଛି ଅସୁବିଧା ଅଛି, ଡାଉଟ୍ ଅଛି, ନିହାତି କମେଣ୍ଟ କରନ୍ତୁ। ମୁଁ ସବୁ କମେଣ୍ଟ ଦେଖୁଛି। ଆଉ ଯେଉଁଟା ସମସ୍ତଙ୍କ ପାଇଁ ହିତକର ଭଳିଆ ମୋତେ ଲାଗିବ, ମୁଁ ନିହାତି ବନେଇବି, ଯାହାଫଳରେ କି ଆପଣମାନେ ବୁଝିପାରିବେ ଯେଉଁ ଜିନିଷଟା ବୁଝିପାରୁନାହାନ୍ତି। ତ ଏଇଭଳିଆ ଆପଣ ପ୍ଲେଲିଷ୍ଟକୁ ଯାଇକି ମଧ୍ୟ ସବୁ ଇଟିଏଫ୍ରେ ମୁଁ ବତେଇ ଦେଇଛି, ଆଉ କେଉଁ କେଉଁ ଇଟିଏଫ୍ର ନାଁ ଗୁଡ଼ା ମଧ୍ୟ ବତେଇ ଦେଇଛି। ବର୍ତ୍ତମାନ ଭିଡ଼ିଓ ମୁଁ ବନେଇବି, ଯେଉଁ ଇଟିଏଫ୍ ଗୁଡ଼ା ଅଛି, ଯେଉଁ ସିମ୍ବଲ ଗୁଡ଼ା ଅଛି, ଯେଉଁ ଇଣ୍ଡାଇସେସ୍ ଯେଉଁ ଆମର ଇଟିଏଫ୍ କଭର କରୁଛନ୍ତି, ବନେଇବି, ଯାହାଫଳରେ କି ଯେଉଁମାନେ ନୂଆ ଯୋଡ଼ି ହେଇଛନ୍ତି ସେମାନେ ବି ଜାଣିପାରିବେ କେଉଁ କେଉଁ ଇଟିଏଫ୍ର ଯେଉଁ ସିମ୍ବଲ ଅଛି, ଡିମ୍ୟାଟ୍ ଆକାଉଣ୍ଟରେ ମାରିଲେ ବାହାରିବ। ସେ ଜିନିଷଟା ମୁଁ ବନେଇବି। ତ ଆଶା କରୁଛି ଯେଉଁ ଜିନିଷଟା 2025ରେ ଯେଉଁ ଗ୍ରୋ କରିବା କଥା, ଅପ୍ ଯିବା କଥା, 2025ରେ ଯେଉଁ ଆମର ଗ୍ରୋ କରିବ ଯେଉଁ ସେକ୍ଟର ଗୁଡ଼ା, ମୁଁ ସେଇଗୁଡ଼ାକୁ ଟିକେ ଦେଖେଇଦେଲି, ଆପଣଙ୍କୁ ବୁଝେଇଦେଲି। ତ ପୋଜିସନ୍ ମୋର ତ ଅଛି, ଆପଣମାନେ ବି ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିକି ଟିକେ ବନେଇ ପାରନ୍ତି ପୋଜିସନ୍। ସେଇଟା ମୁଁ କୌଣସି କହିପାରିବିନି ଆପଣଙ୍କୁ ଯେ ବାଇ ସେଲ୍ର କୌଣସି ରିକମେଣ୍ଡେଡ଼ ନାହିଁ କିଣିବା ପାଇଁ। କ'ଣ ପାଇଁ ଏଇଟା ଷ୍ଟକ୍ ମାର୍କେଟ, ମୋ କଥାରେ ପଡ଼ିକି କେବେ ବି ଇନଭେଷ୍ଟ କରିବେନି, ମୁଁ କହି ରଖୁଛି। ସବୁବେଳେ ନିଜେ ରିସର୍ଚ୍ଚ କରିବେ। ଆଉ ସବୁ ଜିନିଷ ମୁଁ ବତେଇ ଦେଉଛି। ଯେଉଁ ଜିନିଷ ଜାଣିପାରୁନାହାନ୍ତି, ନିହାତି କମେଣ୍ଟ କରନ୍ତୁ, ମୁଁ ନିହାତି ବତେଇବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀଙ୍କୁ ଯେଉଁ ଜିନିଷଟା ସାଧାରଣ ଭାଷାରେ, ଦେଶୀ ଭାଷାରେ, ଆମ ଓଡ଼ିଆ ଭାଷାରେ ବୁଝେଇଲି, ବୁଝିପାରିଥିବେ। ଯଦି ବୁଝିପାରିଥିବେ, ତାହେଲେ ଚ୍ୟାନେଲକୁ ନିହାତି ଭଲ ପାଇବା ଦେବେ ସବସ୍କ୍ରାଇବ୍ ମାଧ୍ୟମରେ ଆଉ ଲାଇକ୍ କମେଣ୍ଟ ମାଧ୍ୟମରେ, ଆଉ ଚ୍ୟାନେଲକୁ ସେୟାର ମଧ୍ୟ କରିବେ, ଯାହାଫଳରେ କି ଯେଉଁମାନେ ଏଇ ଜିନିଷ ଓଡ଼ିଆରେ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ETF safe trading, ଯେଉଁ ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ ବିଷୟରେ ଯେଉଁମାନେ ଚାହୁଁଛନ୍ତି ପଇସାରୁ ପଇସା ବନେଇବେ, ଆମର ଯେଉଁ ସାଧାରଣ ଗରିବ ଶ୍ରେଣୀ ଲୋକ, ତାଙ୍କ ଯେଉଁ ଛୋଟ ଛୋଟ ସ୍ୱପ୍ନ ଅଛି ପୁରା କରିବା ପାଇଁ, ସେଇ ଜିନିଷ ଆପଣ ସେୟାର କଲେ ନିହାତି ତାଙ୍କ ପାଖରେ ଭଲ ବେନିଫିଟ୍ ନେଇପାରିବେ ସେମାନେ। ସେଇ ଜିନିଷଟା ମୁଁ ଆଶା କରୁଛି। ତ ଠିକ୍ ଅଛି, ଓଡ଼ିଶାବାସୀ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ମୁଁ ଆଶା କରୁଛି। ଆଉ ଜଗନ୍ନାଥ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସବୁ ଓଡ଼ିଶାବାସୀଙ୍କ ପକେଟରେ ପଇସା ରକେଟ୍ ହେଇଯାଉ, ଯାହାଫଳରେ କି ସେମାନେ ତାଙ୍କର ଯେଉଁ ଛୋଟ ଛୋଟ ସ୍ୱପ୍ନ ଅଛି, ସେଇ ଜିନିଷଟା ସେମାନେ ପୁରା କରନ୍ତୁ ଏବଂ ଫାଇନାନ୍ସିଆଲ ଫ୍ରିଡ଼ମ୍ ହେଇଯାଆନ୍ତୁ। ତ ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ନେକ୍ସଟ ଭିଡ଼ିଓ ଅଲଗା କେଉଁ ଟପିକ୍କୁ ନେଇକି ଆସିବି, ଆପଣଙ୍କ ସହ ସେଇ ଜିନିଷରେ ଆମେ ଚର୍ଚ୍ଚା କରିବା, ଆନାଲାଇଜ୍ କରିବା ଆଉ ଦେଖିବା। ପୁଣି ଥରେ କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନାହିଁ ଯେ ମୋ କଥାରେ ପଡ଼ିକି ଆପଣ ଇନଭେଷ୍ଟ କରିବେ। ଆପଣ ଯେତେବେଳେ ବି ଇନଭେଷ୍ଟ କରିବେ, ଆପଣଙ୍କ ଫାଇନାନ୍ସିଆଲ ଆଡ଼ଭାଇଜର ସହିତ କଥା ହେଇକି କରିବେ। ଆଉ କୌଣସି ଟିପ୍ସ ମୁଁ ଦେଉନି କି କୌଣସି ମାନେ ଲୋଭ ପ୍ରଲୋଭନ ଦେଖାଉନି କି କାହାକୁ ଟଙ୍କାଟେ ଦେବାର ନାହିଁ କି କାହାକୁ ଟଙ୍କାଟେ ମାଗିବାର ନାହିଁ। ମୋ କହିବା କଥା ହେଉଛି ଏତିକି, ଓଡ଼ିଶାବାସୀ କେମିତି ଧୀରେ ଧୀରେ ତାଙ୍କ ପଇସାକୁ ବଢ଼େଇ ଚାଲିବେ, ସେଇ ଜିନିଷଟା ମୁଁ ସବୁବେଳେ ପ୍ରୟାସ କରି ଚାଲିଛି। ତ ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ନେକ୍ସଟ ଭିଡ଼ିଓରେ ଗୋଟେ ଅନ୍ୟ କୌଣସି ଟପିକକୁ ନେଇକି ଚର୍ଚ୍ଚା କରିବା। ଓଡ଼ିଶାବାସୀଙ୍କୁ ମୋର ଧନ୍ୟବାଦ।